ନମସ୍କାର, ଆପଣ ସମସ୍ତଙ୍କୁ ବେନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀରି ପ୍ରସ୍ତୁତ କରିବା, କିନ୍ତୁ ଏଇ କ୍ଷୀରିକୁ ଆମେ ଚିନି ବଦଳରେ ଗୁଡ଼ରେ ପ୍ରସ୍ତୁତ କରିବା। ଚିନି ଅପେକ୍ଷା ଗୁଡ଼ ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତେବେ କ୍ଷୀରି ଖାଇବାର ଇଚ୍ଛା ହେଲେ ଏମିତିକା ଗୁଡ଼ କ୍ଷୀରି ପ୍ରସ୍ତୁତ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗୁଡ଼ କ୍ଷୀରିର ରେସିପି। କ୍ଷୀରି ଆମେ ପ୍ରେସର କୁକର୍ ବନେଇବା, ସେଥିଲାଗି ପ୍ରେସର କୁକରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ନେଇଛି। ଏଠି ମୁଁ ଅଧା କପ୍ ବାସୁମତୀ ଚାଉଳ ନେଇଛି। ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ପ୍ରେସର କୁକର୍ ଗରମ ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଆପଣ ନର୍ମାଲ ଘିଅ ମଧ୍ୟ ଦେଇପାରିବେ। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ତେଜପତ୍ର। ବର୍ତ୍ତମାନ ଏଥିରେ ଆମେ ଅଧା କପ୍ ବାସୁମତୀ ଚାଉଳକୁ ଯେଉଁ ଧୋଇକି ରଖିଥିଲେ ତାକୁ ଏଥିରେ ପକାଇଦେବା ଏବଂ ଗୋଟେ ମିନିଟ୍ ପାଇଁ ଚାଉଳକୁ ଘିଅରେ ଫ୍ରାଏ କରିନେବା। ଘିଅରେ ଚାଉଳକୁ ଫ୍ରାଏ କରିବା ଦ୍ୱାରା କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆମେ ଚାଉଳକୁ ଘିଅରେ ଫ୍ରାଏ କରିନେବା। ତାପରେ ଏଥିରେ 2ରୁ 3 କପ୍ ପାଣି ଦେଇଦେବା। ମୁଁ ଏଠି 3 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ପ୍ରେସର କୁକରର ଲିଡ୍ ଆମେ ବନ୍ଦ କରିଦେବା। ତାପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଲୋ ଫ୍ଲେମ୍ରେ ଆହୁରି 6ଟି ସିଟି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପ୍ରେସର କୁକର୍ ସିଟି ଦେଇ ସାରିଲା ପରେ ତାକୁ ଆମେ ସାଇଡ଼୍ କରିଦେବା ଥଣ୍ଡା ହେବା ପାଇଁ। ପ୍ରେସର କୁକର୍ ଥଣ୍ଡା ହେଲା ଭିତରେ ଆମେ ଗୁଡ଼କୁ ପାଗ କରିନେବା। ମୁଁ ଏଠି ଗୋଟେ କପ୍ ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ ତା ଦେହରେ ଅଧା କପ୍ ପାଣି ଦେଇଦେଉଛି। ଗୁଡ଼ ଏବଂ ପାଣିକୁ ଆମେ ଭଲ ଭାବରେ ମିଶାଇବା ପାଇଁ ଛାଡ଼ିବା। ଭଲ ଭାବରେ ମିଶାଇବା ପାଇଁ ଆମେ ଆକୁ ଗୋଳେଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଗୁଡ଼ ଭଲ ଭାବରେ ମିଶିକି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ସେତେବେଳେ ଆମେ ଏହାକୁ ଚେକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଗୁଡ଼କୁ ଚେକ୍ କରିନେବା। ଗୁଡ଼ ଯେମିତି ହାତକୁ ଆମକୁ ପୁରା ଅଠାଳିଆ ଲାଗୁଥିବ। ଦେଖନ୍ତୁ, ଗୁଡ଼ ଏଠି ଆମର ଅଠାଳିଆ ଲାଗୁଛି। ଗୁଡ଼କୁ ବର୍ତ୍ତମାନ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ଆ ଭିତରେ ଆମର ପ୍ରେସର କୁକର ଚାଉଳ ମଧ୍ୟ ଥଣ୍ଡା ହେଇସାରିଛି। ମୁଁ ଭଲ ଭାବରେ ଆକୁ ମ୍ୟାସ୍ କରି ନେଉଛି, ଯାହାଫଳରେ ଆମକୁ ଆଉ ବେଶୀ କୁକ୍ କରିବାକୁ ପଡ଼ିବନି। ପ୍ରେସର କୁକରରେ କ୍ଷୀରି ବନେଇବା ଦ୍ୱାରା କ୍ଷୀରି ଆମର ବହୁତ ହି ଜଲ୍ଦି ପ୍ରିପେୟାର ହେଇଥାଏ। 30ରୁ 35 ମିନିଟ୍ ଭିତରେ ହିଁ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। ଭଲ ଭାବରେ ଚାଉଳକୁ ଫେଣ୍ଟି ସାରିଲା ପରେ ଏଥିରେ ମୁଁ ଦେଇଦେଉଛି 1 ଲିଟର କ୍ଷୀର। ଏଇ କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଛି। ଆପଣ ଯଦି କଞ୍ଚା କ୍ଷୀର ନେବେ ତେବେ କ୍ଷୀରିକୁ ବହୁତ ସମୟ ଫୁଟେଇବାକୁ ପଡ଼ିବ। ଯଦି କ୍ଷୀରକୁ ଭଲ ଭାବରେ ଫୁଟେଇକି ନେଉଛନ୍ତି ଏବଂ ଚାଉଳକୁ ଏମିତିକା ପ୍ରେସର କୁକରରେ ସିଝେଇକି ନେଉଛନ୍ତି ତେବେ କ୍ଷୀରି ଆମର ବହୁତ ହି ଜଲ୍ଦି ପ୍ରିପେୟାର ହେଇଯିବ। ବର୍ତ୍ତମାନ କଣ୍ଟିନ୍ୟୁସଲି ଆମେ ଏହାକୁ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଅଧା ଚାମଚ ଲୁଣ। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା ସ୍ୱାଦ ଆହୁରି ବଢ଼ିଯାଇଥାଏ। ବର୍ତ୍ତମାନ ଆମେ ଏହାକୁ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବା ଏବଂ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀରି ଫୁଟିଲା ଭିତରେ ଆମେ ଚାଲନ୍ତୁ କାଜୁ କିସମିସକୁ ଭାଜିକି ରଖିନେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟି ଗରମ ହୋଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇଗଲା ପରେ ଏଥିରେ ଆମେ କାଜୁ ଏବଂ ପରେ କିସମିସକୁ ଆଡ଼୍ କରିବା। କାଜୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ ଘିଅ ଆମର ଏଠି ଗରମ ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ କାଜୁକୁ ପକାଇ ନେଉଛି। କାଜୁ ଟିକେ ଭାଜି ହେଇଗଲେ କିସମିସକୁ ପକାଇକି ଭାଜିକି କାଢ଼ି ନେବା ଗୋଟେ ଗିନାକୁ। ଏଇଠି ଆପଣ ଦେଖିପାରୁଛନ୍ତି କ୍ଷୀରି ଆମର ଭଲ ଭାବରେ ଫୁଟୁଛି। ଆମେ ଏହାକୁ କଣ୍ଟିନ୍ୟୁସଲି ଗୋଳେଇ ମଧ୍ୟ ଚାଲିଛେ। କ୍ଷୀରି ଫୁଟି ଫୁଟି ଯେତେବେଳେ ବହଳିଆ ହେଇଯିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିବା। ବର୍ତ୍ତମାନ କ୍ଷୀରି ଆମର ଭଲ ଭାବରେ ଫୁଟୁଛି। କ୍ଷୀରିକୁ 15ରୁ 20 ମିନିଟ୍ ଯାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତିକା ଫୁଟେଇବା। କ୍ଷୀରି ଫୁଟିବାର ଏଠି 20 ମିନିଟ୍ ହେଇସାରିଛି। କ୍ଷୀରି ଆମର ଫୁଟି ଫୁଟି ବହଳିଆ ମଧ୍ୟ ହେଇସାରିଲାଣି। ଆଠାରୁ ଅଧିକା ବହଳିଆ କରିବାନି, କାହିଁକିନା କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ମଧ୍ୟ ବହଳିଆ ହେଇଯାଏ। ବର୍ତ୍ତମାନ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଆଡ଼୍ କରିଦେବା ଏବଂ 4ରୁ 5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି, ସେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। କ୍ଷୀରିରେ ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏମିତିକା ଗରମ ଗରମ କ୍ଷୀରିରେ ମଧ୍ୟ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ର ସିରପ୍କୁ ମିଶାଇ ପାରିବେ, କିନ୍ତୁ ମୁଁ କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ମିଶାଉଛି, କାହିଁକିନା କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଗରମ କ୍ଷୀରିରେ ମଧ୍ୟ ଗୁଡ଼ର ସିରପ୍କୁ ମିଶାଇକି ରଖିପାରିବେ ଥଣ୍ଡା ହେବା ପାଇଁ, କିଛି ବି ଅସୁବିଧା ହେବନି। ବର୍ତ୍ତମାନ ଆମେ ଯେଉଁ ଗୁଡ଼ର ସିରପ୍ ବନେଇଥିଲେ ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ଏଠି ଛାଣିକି ଏଥିରେ ପକାଉଛି, ଯାହାଫଳରେ ଗୁଡ଼ରେ ଯଦି କିଛି ବି ଅଳିଆ ଥାଏ ତାହେଲେ ସେଇଟା ଛଣାରେ ବାହାରିଯିବ ଏବଂ ଆମକୁ ଗୋଟେ ପିଓର ଗୁଡ଼ର ସିରପ୍ ମିଳିଯିବ। ଛାଣି ସାରିଲା ପରେ ଆମେ ଏ ଗୁଡ଼ର ସିରପକୁ କ୍ଷୀରିରେ ଭଲ ଭାବରେ ମିଶାଇଦେବା। ଆପଣ ଦେଖିପାରୁଛନ୍ତି କ୍ଷୀରିର କଲର୍ କେତେ ବଢ଼ିଆ ଆସିଛି। ତେବେ ଆପଣମାନେ ବି ଚିନି ବଦଳରେ ଥରେ ଗୁଡ଼ର କ୍ଷୀରି ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏମିତିକା କ୍ଷୀରି ବହୁତ ହି ଟେଷ୍ଟି ଲାଗିବ। ଜମାରୁ ବି ଗୁଡ଼ର କିଛି ବି ସ୍ମେଲ୍ ରହିବନି ଏ କ୍ଷୀରିରେ। ଆଶା କରୁଛି ଆଜିର ଏ ଗୁଡ଼ କ୍ଷୀରିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଏଠି କ୍ଷୀରିର ଟେକ୍ସଚର୍ ଦେଖିପାରୁଛନ୍ତି, କେତେ ୟମି ଲାଗୁଛି କ୍ଷୀରି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।